ଭାଇମାନେ, ଆପଣ ଭାବୁଛନ୍ତି କି ଆପଣ ବହୁତ କଷ୍ଟରେ ଅଛନ୍ତି, ବହୁତ ଯନ୍ତ୍ରଣାରେ ଅଛନ୍ତି, ଆପଣଙ୍କ ପାଖରେ ଖାଇବାକୁ ପଇସା ନାହିଁ, ଆପଣ ବହୁତ ଖରାପ ଘରେ ଅଛନ୍ତି, ଝୁପୁଡ଼ି ଘରେ ଅଛନ୍ତି, କିମ୍ବା ଗୋଟିଏ ବଖରା ମାତ୍ର ଇନ୍ଦିରାବାସ ପାଇଛନ୍ତି, କୋଠା ଘରେ ଅଛନ୍ତି, ଆପଣ ସେଇ ଭାବିକିରି ଆପଣ ଦୁଃଖ କରୁଛନ୍ତି କି ଆଜ୍ଞା? ମୁଁ ଭାବୁଛି ଆପଣ ବହୁତ ଭୁଲ କରୁଛନ୍ତି। କାରଣ ଆପଣ ପ୍ରଥମେ ଦେଖନ୍ତୁ, ଆପଣ ଏକା ନୁହନ୍ତି, ଆପଣଙ୍କ ତଳେ ବହୁତ ଆହୁରି ଖରାପ ଅବସ୍ଥାରେ ମଧ୍ୟ ଅଛନ୍ତି ଆଉ ସେମାନେ ବହୁତ ଖୁସିରେ ମଧ୍ୟ ଅଛନ୍ତି ଆଜ୍ଞା। ଆଉ ସବୁଠାରୁ ବଡ଼ କଥା କହିବି, ପଇସା ସମସ୍ତେ କମାନ୍ତି, କିନ୍ତୁ ପଇସା କେତେ ଜଣଙ୍କ ପାଖରେ ରଖନ୍ତି ସେଇଟା ଆପଣ ଅନୁଭବ କରିପାରନ୍ତି ନାହିଁ ବୋଧେ। ଆପଣ ଦେଖୁଥିବେ, ଭିଜିଲାନ୍ସ ଚଢ଼ଉ ହେଲାବେଳେ ବହୁତ ନେତା ମନ୍ତ୍ରୀ ଏବଂ ବହୁତ ଅଫିସର ମାନେ ଭାରି ହଇରାଣ ହରକତ ହୁଅନ୍ତି। ତ ଯେତିକି ଭଗବାନଙ୍କର ଥିବ ପଇସା ରୋଜଗାର କରିବାର, ସେତିକି ଆପଣ ରୋଜଗାର କରିପାରିବେ। ତ ସେଥିପାଇଁ ଆପଣ ଜମା ଇଏ କରନ୍ତୁନି, ଜମା ନିର୍ଭୁଲ ହୁଅନ୍ତୁନି। ମୁଁ ଆପଣଙ୍କୁ ଗୋଟେ ଭଲ ଭିଡ଼ିଓ ଦେଖାଉଛି, ଦେଖନ୍ତୁ ସ୍ୱତନ୍ତ୍ର ଭାବେ। ଆପଣ ଦେଖିଲେ ଯେଉଁ ଭିଡ଼ିଓଟି, ଆପଣ ଚିନ୍ତା କରନ୍ତୁ, ସେ ଭିଡ଼ିଓରେ ଟ୍ରେନ୍ ଯାଉଛି ଉପରେ, 2 ମିନିଟ୍ରେ 2 ମିନିଟ୍ର ଗୋଟେ ମିନିଟ୍ରେ ଟ୍ରେନ୍, ଟ୍ରେନ୍ର ଆବାଜରେ କେତେ ନିଦ ଭାଙ୍ଗିବା ଆଉ ଘର ଦୋହଲିବା, ସେ ଘରେ ଉଲୁଗୁଣିରେ ମଧ୍ୟ ଲୁଗା ଶୁଖେଇବା ସମ୍ଭବପର ହେଇନଥାଏ। ତାପରେ ସହିତ ବି ଟ୍ରେନ୍ ଆକ୍ସିଡେଣ୍ଟର ଭୟ, ତାର ଛିଡ଼ିକିରି ମରିଯିବାର ଭୟ, ତଥାପି ସେମାନେ ଖୁସିରେ ଥାଆନ୍ତି। କାରଣ ସେମାନେ ଜୀବନକୁ ଅତି ପାଖରେ ଦେଖିଛନ୍ତି, ଦୁଃଖକୁ ଅତି ପାଖରେ ଦେଖିଛନ୍ତି। ଆଉ ସବୁଠାରୁ ବଡ଼ କଥା ହେଉଛି, ଆମେ ସେ ଲୋକମାନଙ୍କୁ ସବୁଠାରୁ ଦାରିଦ୍ର୍ୟର ସୀମାରେଖା ତଳେ ବୋଲି ଆମେ କହିଥାଉ। ତା ସହିତ ବଡ଼ ବଡ଼ିଆ ଲୋକମାନେ ଗାନ୍ଧୀ ନାଲିକା କୀଡ଼ା ବୋଲି କୁହନ୍ତି। ତା ସହିତ ଆମେ ମଧ୍ୟ ସେଥିରେ ଅଛୁ। ତ ଅନୁରୋଧ କରିବି, ଦୁଃଖ କରନ୍ତୁନି ଆଜ୍ଞା। ଭଗବାନ ଯେତେବେଳେ ଯାହା କରନ୍ତି ନିହାତି ଭାବରେ ଭଲ କରନ୍ତି ଆଉ ଉଚ୍ଚ କୋଟିରେ କରନ୍ତି। ଆପଣମାନେ ମଧ୍ୟ ଭଲ ରୁହନ୍ତୁ, ନିହାତି ଭାବରେ ଆହୁରି ଆଗକୁ ବଢ଼ିବେ। ନିଶ୍ଚିତ ଭାବରେ ସମସ୍ତଙ୍କ ପାଖରେ ପହଞ୍ଚାନ୍ତୁ ଏ କଥାଟିକୁ, ଯେଉଁମାନେ ଦୁଃଖ କରୁଛନ୍ତି ତାଙ୍କ ନିଜ କର୍ମକୁ ନେଇକି। କେଉଁ କର୍ମ ଛୋଟ ନୁହେଁ ଆଜ୍ଞା, ସବୁ କର୍ମ ଭଲ। ଆପଣମାନଙ୍କୁ ଗୋଟେ କଥା କହି ରଖିବା ପାଇଁ ଚାହିଁବି ଆଜ୍ଞା, ଏ ଦୁନିଆରେ ସମସ୍ତେ ଡରୁଛନ୍ତି। ଏମିତି କୌଣସି ଜୀବଜନ୍ତୁ ନାହାନ୍ତି ଡରୁନାହାନ୍ତି, ଏମିତି କୌଣସି ମଣିଷ ନାହିଁ ଡରୁନାହିଁ, ଏମିତି କୌଣସି ମନ୍ତ୍ରୀ ନାହିଁ କି ଡରୁନାହିଁ। ଯଦି ଡରୁନଥାନ୍ତା ତାହେଲେ ଭଗବାନଙ୍କୁ ୟାଦ କରିବନି, ଭଗବାନଙ୍କୁ ମନେ ରଖିବନି, ଭଗବାନଙ୍କୁ ମନେ ପକେଇବନି ବୋଲି ଭଗବାନ ଡର ବୋଲି ଗୋଟେ ଜିନିଷ ରଖିଛନ୍ତି। ହଁ ଆଜ୍ଞା, ଏଇଟା କୋକୁଆ ଭୟ କହନ୍ତି। କାରଣ ବାଘ ମଧ୍ୟ ଭୟ କରେ, ସିଂହ ମଧ୍ୟ ଭୟ କରେ। କାହିଁକି ସେ କାହାକୁ ଭୟ କରେ ଜାଣିଛନ୍ତି ନା? ସେ ସେଇମାନଙ୍କୁ ଭୟ କରେ ଯେଉଁମାନଙ୍କୁ ଶିକାର କରେ। ସେ ଚିନ୍ତା କରେ, ମୁଁ ଶିକାର କରୁ କରୁ ଯଦି ମୋ ମୁଣ୍ଡରେ ମୁଣ୍ଡିଏ ଭୁସିଆ ମାରିକିରି ମୋତେ କିଏ ଲହୁ ଲୁହାଣ କରିଦେବ, ତାହେଲେ ମୁଁ ନିଶ୍ଚିତ ଭାବରେ ମରିଯିବି। ବାଘ ମଧ୍ୟ ସେଇଆ କରେ। ତା ସହିତ ଆପଣମାନେ ଜାଣିଥିବେ, ହରିଣ ମଧ୍ୟ ଡରେ, ମଣିଷ ମଧ୍ୟ ଡରେ, ମନ୍ତ୍ରୀ ମଧ୍ୟ ଡରନ୍ତି। ସମସ୍ତେ ସମସ୍ତଙ୍କୁ ଡରୁଛନ୍ତି। ଆଉ ପ୍ରାୟ ସମସ୍ତେ କହନ୍ତି ଗୋଟେ ଜିନିଷ, ମୋ କାମ ଭଲ ନୁହେଁ, ତା କାମ ବହୁତ ଭଲ। ଯେମିତି ଗୋଟେ କାହାବତ ଅଛି, ନିଜ ସ୍ତ୍ରୀ ଯେତେ ସୁନ୍ଦରୀ ହେଲେ ବି, ନିଜ ସ୍ତ୍ରୀ ଯେତେ ସୁନ୍ଦରୀ ହେଲେ ବି ଆମ୍ବୁଲ ପରି ସେ ଖଟା, ପର ସ୍ତ୍ରୀ କାଳି କତୋରି ହେଲେ ବି ରସଗୋଲା ଠାରୁ ମିଠା। ହଁ ଆଜ୍ଞା ଭାଇମାନେ, ମୋ କହିବାଟା ଆପଣଙ୍କୁ ହୁଏତ ଜୋକ୍ ଲାଗିଥାଇପାରେ, କିନ୍ତୁ ଏହା ନିହାତି ଭାବରେ ସତ। ଗୋଟେ ମନ୍ତ୍ରୀ କହେ, ମୁଁ ବହୁତ ଟେନସନ୍ ହେଉଛି, ଏ ମନ୍ତ୍ରୀ ପଦ ଛାଡ଼ିଦେବି, ଆଉ ମନ୍ତ୍ରୀ ପଦରେ କାମ କରିବି ନାହିଁ। ଜଣେ ଡ୍ରାଇଭର ସବୁବେଳେ କହେ, ଏ ଡ୍ରାଇଭର ଜୀବନଟା ବହୁତ କଷ୍ଟ, ଏ ଡ୍ରାଇଭର ଆଉ କରିବି ନାହିଁ, 5 ବର୍ଷ ପରେ ଡ୍ରାଇଭର ଛାଡ଼ିଦେବି। ଜଣେ ଦୋକାନୀ କହିବ, ମୁଁ ଏ ଦୋକାନ ଛାଡ଼ିଦେବି, ଦୋକାନରେ ରହିବି ନାହିଁ। ଜଣେ ବାଳକ କହିବ, ମୁଁ ଆଉ ପାଠ ପଢ଼ିବି ନାହିଁ, ପାଠ ବହୁତ କଷ୍ଟ। ଯିଏ କଲେକ୍ଟର ଅଛି ସେ କହିବ, ବହୁତ ଟେନସନ୍, ବହୁତ ହେଡ଼େକ୍, ମୁଁ ରହିବି ନାହିଁ। ଜଣେ SP କହିବ, ମୁଁ ଜମା ରହିବି ନାହିଁ, ବହୁତ ଟେନସନ୍, କାହା କଥା ଭାବି। ଜଣେ IIC କହିବ, ମୁଁ କାହାରି ପାଖରେ ଶାନ୍ତି ନାହିଁ, ନା ତଳ କର୍ମଚାରୀ, ନା ଉପର କର୍ମଚାରୀ, ନା ନେତା ମନ୍ତ୍ରୀ, ନା ସାଧାରଣ ଜନତା। ତ ନିଶ୍ଚିତ ଭାବରେ ସମସ୍ତେ ସମସ୍ତଙ୍କ ପାଖରେ ଭଲରେ ଅଛନ୍ତି। ତ ନିହାତି ଭାବରେ ଅନୁରୋଧ କରିବି, ଯେଉଁ ଭାଇମାନଙ୍କ ମନ ଭିତରେ ଏଇ ଜିନିଷଟି ଥିବ, ତ ନିହାତି ଭାବରେ ସେଇ ଲୋକମାନଙ୍କର ଭିଡ଼ିଓଟି ଦେଖାନ୍ତୁ ଯେଉଁମାନେ ଆପଣଙ୍କଠାରୁ ଭୁଲ ତଳେ ଅଛନ୍ତି, ଯେଉଁମାନେ ବୋତଲ ମାନେ ଗୋଟେଇକିରି ବିକୁଛନ୍ତି, ଯେଉଁମାନେ ଆପଣ ଭଲ ଭାବରେ ଜାଣିଥିବେ ଭୁବନେଶ୍ୱର ରାଜଧାନୀ ଛାତି ଉପରେ ରହୁଛନ୍ତି, ଠିକ୍ ଯେଉଁଠି ରୋଡ଼ PMG ଯେଉଁଟା କହୁଛନ୍ତି, ରୋଡ଼ PMG, ସେଇ ଜାଗାକୁ ଆପଣ ଦେଖିବେ, ଯେଉଁଠି ଖାଇବା ପିଇବା ସରିବା ପରେ, ଅଇଁଠା ପତ୍ର ପକାଇ ସାରିବା ପରେ, ସେଇ ଯେଉଁ ଉପର ଚମଡ଼ାଟାକୁ ଛାଲି ସାରିବା ପରେ ଯେଉଁ ପିଷ୍ଟୁ ବଡ଼ଟା ଥାଏ, ଥାଳିର ପିଷ୍ଟି ବଡ଼, ସେ ପିଷ୍ଟୁ ବଡ଼କୁ ସେମାନେ ନେଇକରି ବିକ୍ରି କରି ଚଳୁଛନ୍ତି। ସେମାନେ ବି ଖୁସିରେ ଅଛନ୍ତି ଆଜ୍ଞା। ନିହାତି ଭାବରେ ମୁଁ ଭାବୁଛି ଆପଣଙ୍କୁ କିଛିଟା ବାର୍ତ୍ତା ଆପଣଙ୍କୁ ଯୋଗେଇ ପାରିଛି, ଖୋରାକ ଯୋଗେଇ ପାରିଛି, କିଛିଟା ଆପଣଙ୍କୁ ବୁଝେଇ ପାରିଛି ଦୁନିଆର ରୀତିନୀତି ବିଷୟରେ। ମୁଁ ବେଶୀ ଜ୍ଞାନୀ ନୁହେଁ କି ଗୁଣୀ ନୁହେଁ।
ଚେଷ୍ଟା କରିଛି ଆପଣଙ୍କୁ ବୁଝେଇବା ପାଇଁ, ମୋ ସାଙ୍ଗମାନଙ୍କୁ, ମୋ ଭାଇମାନଙ୍କୁ, ମୋ ମଉସା ମାଉସୀମାନଙ୍କୁ, ମୋ ଭାଇ ଭଉଣୀମାନଙ୍କୁ। ନମସ୍କାର, ଜୟ ଜଗନ୍ନାଥ। ଭଲ ଯଦି ହେଇଥିବ, ନିଶ୍ଚିତ ଭାବରେ ସେୟାରଟେ କରିବେ, କମେଣ୍ଟ କରିବେ ଠିକ୍ ଅଛି କି ନାହିଁ। ଜୟ ଜଗନ୍ନାଥ।